ଭିଡ଼ିଓ ବନାଉଛନ୍ତି ବ୍ଲଗର।
ଗାଲୁଆଟା ବା କଣ ଗାଲୁଆଟା କିରେ?
ମିଷ୍ଟର ଜୀବନ।
ବିଶ୍ୱ ତାର ନେଟୱାର୍କ ପାଉନି ବୋଲେ ଉପରୁ ଚଢି ଯାଇଛି।
ଲକ୍ଷେ ଜୀବ କଳା ପଡ଼ିଯାଇଛି।
ଆଉଛ ତ?
ଆମାଜନ ଜଙ୍ଗଲରେ ଫସି।
ଏବେ ଯାଉଛୁ ମାମୁଁ ଭଣଜା ପାହାଡ଼ ଦେଖିବା ପାଇଁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରେ ସେମିତି ଭଲରେ ରୁହନ୍ତୁ ସମସ୍ତେ। ତ କରୋନା ଟାଇମ୍ରେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ପ୍ଲାନିଂ ଅଛି ସାଙ୍ଗମାନଙ୍କ ସହିତ ମିଟଅପ୍ କରିବି। ତ ସେମାନେ କ'ଣ ପ୍ଲାନିଂ କରୁଛନ୍ତି, ତାଙ୍କ ସହିତ ବୁଲାବୁଲି କରିବାର ପ୍ଲାନିଂ ଅଛି। ତ ମୁଁ ଯାଏ ଖଟି ଉପରକୁ। ଖଟି ଉପରକୁ ଗଲା ପରେ ତାଙ୍କମାନଙ୍କ ସହିତ ଦେଖାହେବ। ଦେଖା ହେଲା ପରେ ସେ କ'ଣ ପ୍ଲାନିଂ କରୁଛନ୍ତି କ'ଣ ନାହିଁ ଜଣାପଡ଼ିବ। ତ ଆମେ ଯେଉଁ ଜାଗାକୁ ଯାଇଛୁ ସେଇଟା ହେଉଛି ପୌରାଣିକ କଥାବସ୍ତୁ ଅନୁସାରେ ଆଧାରିତ ପାଣ୍ଡବଖରା ପାହାଡ଼। ସେ ପାହାଡ଼ରେ ଆଗରୁ ପାଣ୍ଡବ, ପଞ୍ଚୁପାଣ୍ଡବ ଆଉ ଦ୍ରୌପଦୀ ବି ବାସ କରୁଥିଲେ ଯେତେବେଳେ ସେ ଅଜ୍ଞାତବାସରେ ଥିଲେ। ଆଉ ତା ପୂର୍ବରୁ ସେଠି ଆମର ଆଦିମ ମାନବ ମାନେ ଆମର ପୂର୍ବ ପିଢ଼ିମାନେ ସେଠି ରହୁଥିଲେ, କାରଣ ସେଠି ଚିତ୍ରପଟ ହେରିକା ଅଛି। ତ ସେଠି ଗଲେ ଦେଖିଲେ ଜଣାପଡ଼ିବ କ'ଣ କ'ଣ ସବୁ ଅଛି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। ବହୁତ ଡିଟେଲ୍ସରେ ଭିଡ଼ିଓଟା ହେଇଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତ ଯାହା ବି ମୋର ଲାଟେଷ୍ଟ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ସିଓର ଯିବ। ତ ମୁଁ ଏବେ ଖଟିରେ ଆସି ପହଞ୍ଚି ଯାଇଛି। ମୋ ସାଙ୍ଗମାନେ ପୁରା ରେଡ଼ି ଅଛନ୍ତି ଯିବା ପାଇଁ। ଆଶିଷ ଭାଇ ଆମର ରେଡ଼ି ପୁରା। ଆଉ ଗୋଟେ ପିଲାଟା ଚାଲି ଚାଲି ଯାଉଛି ସେ ଦୂରକୁ ହେଲା। ତ ଆମେ ଏବେ ପୁରା ରେଡ଼ି ଅଛୁ। ଆଉ ଦୁଇଟା ପିଲା ସେ ଦୋକାନ ଯାଇଛନ୍ତି, ଦୋକାନରୁ ଆସନ୍ତୁ, ତାପରେ ଆମେ ବାହାରିବୁ। ଆଉ ଗୋଟେ ପିଲା ଆସୁଛି, ସେ କହୁଛି ମନ୍ଦିରରେ ଅଛି, ମନ୍ଦିରରେ ତାର କ'ଣ ପୁଷ୍ପାଞ୍ଜଳି ଦେଉଛି, ପୁଷ୍ପାଞ୍ଜଳି ଦେବ।
ଆମେ ଯାଉଛୁ ପାଣ୍ଡବ ବଖରା ବୁଲିବାକୁ ଆଜି। ସେଠି ପୁରା ଦମଦାର ଘୋ ହବ। ଦୋକାନ ସବୁ ଆମର ରେଡି।
Ready, ready, ready. Yes.
ବର୍ତ୍ତମାନ କଣ କହୁନୁ?
ତୁ, ମୁଁ କହିବିନି, ମୁଁ ହେଲମେଟ୍ ପିନ୍ଧିଛି।
ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧୁ। ବର୍ତ୍ତମାନ ଆମେ ବାହାରିଛୁ ପାଣ୍ଡବ ବଖରା।
ଆଚ୍ଛା।
ଯାହାକି ଆମେ ପଟିଆ ପଟି ଯିବୁ। ଆମ ସାଙ୍ଗରେ ଅଛନ୍ତି ଅଙ୍କିତ ବାବୁ, ମିଷ୍ଟର କବୀର ଭାଇ।
Mister Kabir, villain, villain.
Villain.
Damapada. ତ ଫାଇନାଲି ଆମେ ପାଖାପାଖି ହେଇଯାଇଛୁ, ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବା ପାଇଁ। ଆପଣ ତ ଦେଖିପାରୁଥିବେ ଆଗରେ ଗୋଟେ ପାହାଡ଼ଟା ଦେଖାଯାଉଛି, ପାଣ୍ଡବ ପୋଖରା ପାହାଡ଼। Accident, accident! ହଁ, ଏପଟେ, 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 ଏପଟେ।
ପାଣ୍ଡବ ବଖରାକୁ ରାସ୍ତା।
ପାଣ୍ଡବ ବଖରାକୁ ରାସ୍ତା। ବୁଲା ବୁଲା ବୁଲା। ପାର୍କିଂ ସୁବିଧା ଉପଲବ୍ଧ ଏଠି। ଦେଖୁନା, ଇଏ ଟୋଟାଲି ବାଟ ଖର୍ଚ୍ଚ ହିଁ ପକେଇଦେଲେ ଏଠି। କଣ ହେଲା, ପଡ଼ିଗଲା?
ଏଇଟା ହଉଛି ପାଣ୍ଡବ ବଖରା।
ଏ ପାଣ୍ଡବ ବଖରା ତଳୁ ଦେଖିଦିଅ, ତାପରେ ଉପରକୁ ଗଲେ ଦେଖିବା ପାଣ୍ଡବ ବଖରା। ଇଏ ଆମ ଗାଇଡର, ସତ କଥା କହିବାକୁ ଗଲେ ଜୁନିୟର ଆମ ଗାଇଡର।
ସେଥିପାଇଁ ମୁଁ ପିନ୍ଧିକି ଆସିଥିଲି।
ତମେ ଗୋଟେ କାମ କର, ହେଲମେଟଟାକୁ ମୁଣ୍ଡରେ ଗଳେଇ ଦିଅ। କଣ ପାଇଁ ନା ପାହାଡ଼ ଚଢିବ ନା, ହେଲମେଟଟା ମୁଣ୍ଡରେ ଗଳେଇ ଦିଅ।
ପଡ଼ିଗଲେ ହେଲମେଟ୍ ଅଛି।
ରଥି ମହାରଥୀ ଚାଲିଲେ ଅଙ୍କିତ ଭାଇ କି ଜୟ। ଟୋଟାଲି ଜଙ୍ଗଲ।
କହିଲା ମୁଁ ଜାଣିନି, କହୁଛି ଆମେ ବାଟ ବନ୍ଦ କରିଦେଇ ସବୁ ପିଲା ନେଇ ଆସିବୁ।
ସେଇଠି ଠିଆ ହେଇଗଲେ ମୁଁ ଜାଣିନି ବାଟ, ମୁଁ ଜାଣିନି ଠିକ କୋଉଠି। ସ୍କିମ୍ ଅଲଗା ପ୍ରକାର ସ୍କିମ୍।
ମୁଁ ଆଣି କୋଦାଳ ମାରିଦେଲି।
ଆମକୁ ହେଲେ କହିଥିଲେ ଆମେ ମାସେ ଆଗରୁ ଆସି କୋଦାଳ ମାରି ଦେଇଥାନ୍ତୁ। ଜୁନିୟର ଭାଇ, ଆଉଛ ତ?
ବର୍ତ୍ତମାନ ଆମେ ଆମାଜନ ଜଙ୍ଗଲରେ ଫସି ରାକା ଥକିଗଲା।
ଆସୁନୁ, ଆମେ ଏଠି ବାଟ।
ଆମାଜନ ଦୁର୍ଗମ ଜଙ୍ଗଲ।
ଆମାଜନ।
ଯୋଉଠିକି ଅଜଗର।
ଆମାଜନରେ ମୁଁ, ଆରେ ଆମାଜନରେ ମୁଁ ଶୁଣିଥିଲି, ଶୁଣ, ଆମାଜନରେ ମୁଁ ଶୁଣିଥିଲି କ'ଣ କହିଲୁ, ପାଣି ସନ୍ତସନ୍ତିଆ ଜାଗା।
ରହିଲା ରହିଲା।
କିନ୍ତୁ ଏଠି ପାହାଡ଼।
ଡୁଲୁ ଆମର ରଖି ନେଲେଣି।
କ'ଣ ହେଲା?
କଣ ହେଲା?
ବ୍ରେକ୍।
ଚାଲ।
ଅଙ୍କିତ କୁଆଡ଼େ ହେଲା? ଆଉ ଆମ ଗୋଟେ ଟୋକା ରହିଯାଇଛି, ବାଳୁଙ୍ଗାଟା ସେଟା।
କିଏ ରହିଲା?
ଅଙ୍କିତ।
ଅଙ୍କିତ ପାଇଲ୍ ହେଇଛି, ଚାଲି ପାରୁନି।
ଅଙ୍କିତ, ହଁ ଭାଇ ଆଇଲା।
ଚାରିଟା ଆଖି ଲଗେଇଲେ ଆଉ କଣ?
ହଁ, ତୋତେ ସବୁ କଳା କଳା ଦେଖାଯାଉ, ତୁ କେମିତି କଣ ଆଇଲୁ? କ୍ୟାମେରାକୁ ଅନେଇ ହବନି, ତଳକୁ ଅନେଇ ଯିବାକୁ ପଡ଼ିବ। ରୋଡ ଖାଲି ଦେଖିଦିଅ, କୋଉଭଳିଆ ରୋଡ। କଣ ଖସିଗଲା? ଏ ମୁଣ୍ଡିଆ ମାରି ମାରି ଯିବୁ ର, ଏ ମୁଣ୍ଡିଆ ମାରି ମାରି ଯିବୁ।
ବ୍ରେକ୍ ଦେନା, ବ୍ରେକ୍ ଦେନା।
ବ୍ରେକ୍ ଦେନା, ବ୍ରେକ୍ ଦେନା, ରହ ନା।
ଚାଲ।
ଧ।
ମତେ ଡରନୁ, କୁଆଡ଼େ ପଳଉଛୁ?
ନା ଧ। ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ପଳେଇଥିଲେ ଥାନ୍ତା। ଆଡଭେଞ୍ଚର। ଏ ପାଣି ଗୋଟେ ଡବା ଆଣିଥାନ୍ତୁ ନା। ଏ ଗୁମ୍ଫାକୁ ଚାଲ। ଫାଇନାଲି ଗୋଟେ ଗୁମ୍ଫାରେ ପହଞ୍ଚିଗଲୁ। ଟୋଟାଲି କାର୍ଗିଲ ଯୁଦ୍ଧ କରିକି ଆସିଲା ଭଳିଆ ଲାଗୁଛି ଆମକୁ। ଆଉ ଭିଉଟା ଦେଖିଦିଅନ୍ତୁ। ଆହା, ଓହୋ, ମରିଯିବ ମଣିଷ। ବିଶ୍ୱ, କ'ଣ କହୁଛୁ କହ। ମିଶାଇ କ'ଣ କହୁଛୁ?
କଣ କହିବି, ଜୀବନ ହାରିଗଲା।
ଜୀବନ ହାରିଗଲା? ଆଉ କ'ଣ କାର୍ଗିଲ ଯୁଦ୍ଧ କରିକି ଆଇଛ?
ଆଉ ଯାଇପାରିବିନି, ଏଇଠି ଆଜି ରହିଯା।
ଏଇଠି ତମ୍ବୁ ଟାଣିବ। ତମେ କ'ଣ କହୁଛ କୁହ।
ନ୍ୟୁ ଆଡଭେଞ୍ଚର।
କାର୍ଗିଲ ଯୁଦ୍ଧ। ଜୁନିୟର, କ'ଣ ଡାକିବି ତତେ?
ମତେ କିଛି କହନା ଭାଇ, ବର୍ତ୍ତମାନ ମୁଁ ଅବସ୍ଥାରେ ନାହିଁ।
ଯିବା କାକା ଭାଇ ନା ଡୁନୁ ଯା, ଡୁନୁ ଯା, ଧ ବେ ଧ।
थोड़ा व्यू ला उसका।
ବିଶ୍ୱ।
उसका थोड़ा ला।
ବିଶ୍ୱ, ଧ ଧ ବିଶ୍ୱ। मेरा ले, मेरा ले, मेरा व्यू ले, ये लेना।
ପହଞ୍ଚିନି ତ।
ହଁ, ତୁ ହେଲମେଟ୍ ପିନ୍ଧି ଚଢ଼। ମୁଁ ଏଇଠି ଓହଳିକି ଠିଆ
ରେଡି।
ଫଟୋ ଗୋଟେ ନେ।
ଏ ତୁ ଜଲ୍ଦି ହେଲମେଟ୍ ପିନ୍ଧିକି ଆ। ଏଟା କ୍ରିଏଟିଭ ମଣିଷ ଏଟା। ଜାଡ଼ା ହେଇଛୁ।
ଆମ ତମ ଫଲୋଅର ବଢ଼ିଗଲେ। ହଁ, ଡୁନୁ, ଧୀରେ ଧୀରେ ମୁଣ୍ଡିଆ ମାରି ଯା।
ଆରେ ମାନେ ଇଏ ଯା ପୁରା।
ଗୋଟେ ଗୋଟେ ଷ୍ଟେପ୍ ନେବେ।
ତଡ଼ିକି ଯା, ଲାଖି ଲାଖି ଯା ନା, ଖସିବ ଗୋଡ଼।
ମୁତ ଲାଗିଲାଣି।
କର କର, ଭିଡ଼ିଓ କର, ଭିଡ଼ିଓ କର।
ଆସିବୁ ତଳେ ଗୋଟେ ଭିଡ଼ିଓ କରିଦେଲୁ।
ଧରିଲୁ, ଧର।
କାଚା ବାଦାମ।
ବାଦାମ ବାଦାମ। ଭାଇ ହେଲମେଟ ପିନ୍ଧିଛି। ତ ଫାଇନାଲି ଏବେ ସେକେଣ୍ଡ ଷ୍ଟେଜକୁ ଆମେ ପଳେଇ ଆସିଛୁ। ଦେଖୁଥିବେ ଅବସ୍ଥା କେମିତି ହେଇଗଲାଣି, ପୁରା 12 ବାଜିଗଲାଣି। କାର୍ଗିଲ ସେକେଣ୍ଡ ଯୁଦ୍ଧ ଆମର ଏବେ। ଏଇଟା ହେଉଛି ବଡ଼ ଗୁମ୍ଫା।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଆରେ ବାह, ସିଷ୍ଟମ ଅଲଗା ପ୍ରକାର।
ଅଛି ରୋଡ, ଚାଲ ରୋଡ ଚାଲ। ଆରେ ଚାଲୁନୁ।
ମାପି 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 ଯାଉଛି ଆଉ।
ମୁଁ କଣ କହିବି, ସେ ଦୀପଦ ଆଗକୁ ଆଗକୁ ଯିବ, ବାଡ଼େଇ ବାଡ଼େଇ ସେ ଯାଉଛି, ବୁଝିପାରୁଛୁ?
ସିଷ୍ଟମ ଅଲଗା ପ୍ରକାର ସିଷ୍ଟମ ହେଇଛି ପାଣ୍ଡବ ବଖରାରେ। ବିଶ୍ୱ ଏବେ ଚଢୁଛନ୍ତି।
ରାକା ନିଶା ଛାଡ଼ି ଯାଇଥିବ।
କିଛି ନାହିଁ। ହଉ ଯା ଯା, ମୁଁ ପକେଇ ପକେଇ ଯା, ଓହ୍ଲେଇ ପଡୁଛି।
ଭାଇଙ୍କର ଗୋଟେ ଭିଉ ଆଣେ।
କମ୍ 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 ବ୍ରୋ।
ଏଇଟା ସେକେଣ୍ଡ କାର୍ଗିଲ ଯୁଦ୍ଧ ଏବେ। ଏ ଆରାମ ସେ। ଏ ଅଙ୍କିତ, କଣ କଟ କଟ ହେଲା କିରେ? ଏ ଜଣେ ଆସିବେ।
ପୁଣି ଏଇଟା ରଖିଛନ୍ତି ବି କହୁଛି।
ରେଡି? ଏ ମୋବାଇଲ କ୍ୟାମେରାଟା ନେଇ।
ରହି ରହିଗଲା ଯାଇପାରିବ।
ଅଧିକା।
କ୍ୟାମେରାକୁ ନେବି, କ୍ୟାମେରା ନେଇ କଣ କରିବି ତମେ? ସେଠି ଗୋଡ଼ ଦେବୁ, ଏଠି ଦେବୁ। ବାପଡ଼େ ଗୋଡ଼ ଦଉନି ସେଠି ପୁରା।
ବିଷୁବ ରେଖା ଟୋଟାଲି ଏଇଠୁ ଦେଖାଯାଉଛି।
Look like a guy who treat me right. Boy, take a chance when you let me ride. I could be the best thing in your life. Baby, let's take a drive, take a drive.
ଉଠିଗଲେଣି। ଏଠି ପାଣି ପିଉଛି ମୋ ସାଙ୍ଗ ଅଙ୍କିତ। ଆଉ ଜୁନିୟର ହାଲତ ଖରାପ ହେଲାଣି। ରାକାର ବି ହାଲତ ଖରାପ। ବିଶ୍ୱ ତାର ନେଟୱାର୍କ ପାଉନି ବୋଲି ଉପରୁ ଚଢି ଯାଇଛି।
ଲକ୍ଷେ ଜୀବନ ପଳା ପଡ଼ିଯାଇଛି ମାନଚିତ୍ର ଜୀବରେ।
ଆଉ ଆଶିଷ ଭାଇ ଟୋଟାଲି ଯେମିତି ବାହୁବଲିରେ ଗଦା ଧରି ଠିଆ ହେଇଛନ୍ତି। ଇଲେକ୍ସନ ଲଢ଼ିବାକୁ ଆଇଛ। ଆଉ ଝାଳ ନାଳ ଆଣ୍ଠେଇ ହେଇଗଲୁଣୁ ଟୋଟାଲି। କ'ଣ କରିବା, କ'ଣ କରିବା, କ'ଣ ପୁଣି ଉପରକୁ ଯିବା।
ଉକି ଯାଇଛି, ତିନି ତିନିଟା ଖାଇବି।
ପାଣି ଟିକେ ଦେ, ପିଇଦବା ଢୋକେ। ଧର ଟିକେ, ମୁଁ ଟିକେ ପିଇଦେ ପାଣି।
ଚାଲ ଚାଲ, ଆଉ ବସନି, ବସିଲେ ଧରିଦବ ଗୋଡ଼। ଚାଲ।
ସେଇ ସିଆଡ଼େ କୁଆଡ଼େ ଦେଖୁଛୁ? ଉତ୍ତର ଦିଗକୁ, ପଶ୍ଚିମ ଦିଗରେ ମୁଁ ଠିଆ ହେଇଛି ବା।
ତୁ ଏତେ ଜାକି ଆରାମସେ ଆସୁନି, ସିଧା ଥିଲା ଚାଲିକି। ହଁ।
ଫାଇନାଲି ଆମେ ପୁରା ଟପ୍ ଉପରୁ ପଳେଇ ଆସିଛୁ ପାହାଡ଼ର। ଆଉ ଜୁନିୟର ଭାଇ ଆମେ ଆସୁଛନ୍ତି ଏବେ।
ଦେଖିଆ, ବଗୁଲା ଚଢିଛି, ବଗୁଲା।
ରେଡି ରେଡି, ତାକୁ ହସେଇ ଦଉଛୁ ତୁ।
I could be the best thing in your life. Baby, let's take a drive, take a drive. Baby, let's take a drive, take a drive.
Finally ଆମେ ପହଞ୍ଚି ଯାଇଛୁ ଉପରେ। ଉପରେ ପହଞ୍ଚିକି ଏଠି ବସିଛୁ। ଆଉ ବାକି ହେଉଛନ୍ତି ଆମର ପିଲାମାନେ ବି ସମସ୍ତେ ରେଷ୍ଟ ନେଉଛନ୍ତି କାର୍ଗିଲ ଯୁଦ୍ଧ କରିକି ଆସିଲା ବେଳେ। ଆଉ ଆଶିଷ ଏବେ ପୁରା ଫର୍ମରେ ଅଛି।
ସେ ପାଣି ରଖିଛି, ସେଟା କଣ ହବ? ଏଇଟା ଅଛି ଟିକେ ଟିକେ ପାଣି ମିଳିବନି।
ଆଉ ଅଙ୍କିତ ଭାଇ, ତାଙ୍କୁ ହେଲମେଟର ଦାୟିତ୍ୱ ଦିଆଯାଇଛି, ସେଫ୍ଟି ସେଫ୍ଟି। ରାକାକୁ ଗଳେ, ରାକା ମୁଣ୍ଡରେ ଯଦି ଗଳି ଯାଇଥାନ୍ତା, ହେଲମେଟଟା ପୁରା ଟୋଟାଲି ତଳେ ପଡ଼ିଥାନ୍ତା। ପାଣ୍ଡବ ବଖରାରେ ଆସି ପହଞ୍ଚି ଯାଇଛୁ, ପାଣ୍ଡବ ପୁରା ଟପ୍ରେ। ଆଉ ଆଗରେ ଅଛି ମାମୁଁ ଭଣଜା ପାହାଡ଼, ସେଠିକି ଯିବା। ଟିକେ ବି ରେଷ୍ଟ ନେଇଛୁ ସାଙ୍ଗମାନେ, ପାଣି ଫାଣି ଟିକେ ପିଉଛୁ। ତାପରେ ଆଉ ଟିକେ ପରେ ବାହାରିବୁ। ବାକି ଖିଆପିଆ ଆମର ହେଇନି। ଆଉ ପାହାଡ଼ରୁ ତଳକୁ ଓହ୍ଲେଇଲା ପରେ ଆମେ ଖିଆପିଆ କରିବୁ। ଖରା ବି ପ୍ରବଳ ହେଉଛି, ବଟ୍ ଶୀତ ଦିନ ଖରା କାଟୁନି। ଆଉ ଭ୍ୟୁ ବି ଦେଖିଦିଅନ୍ତୁ, ପୁରା ବଢ଼ିଆ ଭ୍ୟୁ ଅଛି। ଦୁଃଖ ସୁଖ ଟିକେ ହବା ପାହାଡ଼ ଉପରେ। ଆଗରେ ଉପରେ ମାମୁଁ ଭଣଜା ପାହାଡ଼ଟା ଅଛି। ଜୁନିୟର କ'ଣ କହୁଛନ୍ତି କୁହନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, କିନ୍ତୁ ଆପଣ ଯଦି ଆସିବେ ଟିକେ ବାଗେଇକି ଆସିବେ।
ତଳୁ ଯଦି ଉପରକୁ ଦେଖିବେ, ପୁରା ସୁନ୍ଦର ଦେଖାଯାଉଛି ପାହାଡ଼। ବଟ୍ ଯେତେବେଳେ ତଳୁ ଉପରକୁ ଉଠିକି ଆସିବେ ପାହାଡ଼ ଉପରକୁ, ତ ଲାଗିବ ଯେମିତି ଆମେ କାର୍ଗିଲ ଯୁଦ୍ଧ କରୁଛୁ। ହେଲା, ସେକେଣ୍ଡ କାର୍ଗିଲ ଯୁଦ୍ଧ ନହେଲେ ଥାର୍ଡ କାର୍ଗିଲ ଯୁଦ୍ଧ ହେଲା, ଏଭରେଷ୍ଟ ହିମାଳୟ ଟୋଟାଲି ମିଶିକି ଚଳିଲା ଭଳିଆ ଲାଗୁଛି।
ଚଲାବେଳେ ଲାଗିବ।
ଦିନ ଦ୍ୱିପହରେ ଉଠିଥିଲୁ ପାହାଡ଼ ତଳୁ ଉପରକୁ, ଏବେ ଆସି 5ଟା ବାଜିଲାଣି। ସୂର୍ଯ୍ୟ ବି ଧୀରେ ଧୀରେ ଖସିବାକୁ ବସିଲେଣି, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଆଉ ଆମେ ପାହାଡ଼ର ଅଧା ବୁଲି ସାରିଲାଣୁ, ଅଧା ବାକି ଅଛି। ଆଉ ଜଷ୍ଟ ଟିକେ ଆଗକୁ ଗଲେ ପାହାଡ଼ ସରିବ, ତାପରେ ଡାଉନୱାର୍ଡ଼ ହେବ। ଡାଉନୱାର୍ଡ଼ ହେଲା ପରେ ତଳେ ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ପାଣି ଫାଣି ପିଇବୁ। ପାଣି ଫାଣି ପିଇ ସାରିଲା ପରେ ଗାଡ଼ି ଷ୍ଟାର୍ଟ କରିକି ପୁଣି ବାହାରିବୁ ଭୁବନେଶ୍ୱର। ଭୟଙ୍କର ରୋଡ଼କୁ ଭୟଙ୍କର ଏରିଆ ଓ ଜଙ୍ଗଲ ଆଉ ଭ୍ୟୁ ମାନେ ଅଲଗା ପ୍ରକାର ଭ୍ୟୁ। ଆସିବ ଏଇଠି, ଫଟୋ ଫଟୋ ସୁଟ୍ କରିବ, ଆଉ କିଛି ନାହିଁ। ଫଟୋ ଫଟୋ ସୁଟ୍ କରିବ, ବୁଲିବ, ଭ୍ୟୁକୁ ଏନ୍ଜୟ କରିବ, ଆରାମସେ ଯିବ। ବଟ୍ ଅବକାରୀ ଜିନିଷ ଏଠି କିଛି କରିବନି। ଅବକାରୀ କାମ ଏଠି କଲେ ନିଜ ପାଇଁ ବିପଦ, ଅନ୍ୟ ପାଇଁ ବି ବିପଦ। ତ ଆସିବ, ବୁଲିକି ଯିବ, ଏନ୍ଜୟ କରିବ। ଏନ୍ଜୟ ଯେଉଁଟା କହନ୍ତି, ନେଚରକୁ ଏନ୍ଜୟ କରିବା ପାଇଁ ଜାଗା ହେଉଛି ବେଷ୍ଟ ଜାଗା ଏଇଟା। ଆଗରୁ ଲୋକ ଏତେ ଆସୁନଥିଲେ, କାରଣ ଲୋକ ବେଶୀ ଜାଣିନଥିଲେ ଏ ଜାଗାଟା ବିଷୟରେ। ତ ଏବେ ବହୁତ ଲୋକ ଜାଣିସାରିଲେଣି, ତ ସେଥିପାଇଁ ପବ୍ଲିକ୍ ମାନେ ବି ବହୁତ ଆସିଲେଣି। ତ ସେମାନେ ବି ତାଙ୍କର ଲାଇଫ୍କୁ ଏନ୍ଜୟ କରିବା ପାଇଁ, ବାକି ନେଚର୍କୁ ଏନ୍ଜୟ କରିବା ପାଇଁ ବି ଆସୁଛନ୍ତି। ଠିକ୍ ଅଛି, ଆମେ ଆଗକୁ ଯାଉଛୁ। ଆଗକୁ ଗଲା ପରେ ଦେଖିବୁ ଗୋଟେ ଛୋଟ ଅଛି ମାମୁଁ ଭଣଜା ପାହାଡ଼। ମାମୁଁ ଭଣଜା ପାହାଡ଼ ଦେଖି ସାରିଲା ପରେ ତାପରେ ଡାଉନୱାର୍ଡ଼ ହେବୁ ପାହାଡ଼ରୁ। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଯିବା। ଏ ଜାଗାର ମହତ୍ତ୍ୱ ହେଉଛି ଯେ କହନ୍ତି ଇତିହାସରେ ପୁରାଣମାନଙ୍କରେ ଯେ ପାଣ୍ଡବମାନେ ଆସିକି ଏଠିକି ରାତ୍ରି ଯାପନ କରିଥିଲେ। ଆଉ ଇତିହାସରେ ବି ଅଛି ଆଦିବାସୀମାନେ ବି ଏଇଠି ରହିଥିଲେ, କାରଣ ତାଙ୍କର ଚିତ୍ରପଟ ଗୁଡ଼ା ସବୁ ଅଛି ସେ ଗୁମ୍ଫାମାନଙ୍କରେ। ଆଉ ଦୂରରୁ ଆସିବେ ଯେତେବେଳେ, ରୋଡ଼ରୁ ଯେତେବେଳେ ଆସିବେ, ଏଇ ପତାକାଟା ଦେଖିଲେ ଜାଣିପାରିବେ ଯେ ଏଇଟା ହେଉଛି ପାଣ୍ଡବଖରା ପାହାଡ଼। ବହୁତ କ୍ରିଟିକାଲ ଜାଗା, ମାନେ ଯଦି ଆପଣ ଧୀରେ ସୁସ୍ଥେ ଯଦି ନ ଯିବେ ତାହେଲେ ବହୁତ ମାନେ ରିକ୍ସି ଅଛି, ଗୋଡ଼ ସ୍ଲିପ୍ କରିବ। ପୁଅ, ତୋ ନାଁ କ'ଣ? ରାହୁଲ। ତାହେଲେ ଠିକ୍ ଅଛି, ତୁ ୟୁଟ୍ୟୁବରେ ବାହାରିଲୁ। ଆଉ ରାକା ଝଡ଼ିଲାଣି?
ପୁରା ଝଡ଼େ କିଛି ନାହିଁ ଆଉ।
ନାହିଁ, ତାମାନେ ଘରକୁ ଗଲେ ତ ଚିହ୍ନି ପାରିବେନି। ଫାଇନାଲି ଆମେ ପହଞ୍ଚି ଯାଇଛୁ ପାହାଡ଼ର ଏଣ୍ଡ ପାଖାପାଖି। ପାହାଡ଼ ଯାଇକି ସେଠି ଥିଲା, ଆମେ ସେଇଠି ଥିଲୁ। ତାପରେ ଆମେ ଏଣ୍ଡ ପାଖାପାଖି ପହଞ୍ଚି ଆସିଲୁଣୁ। ଏଇଟାକୁ ଟୁଆଁ ଟୁଇଁ କହିପାରିବ, ନହେଲେ ମାମୁଁ ଭଣଜା କହିପାରିବ ଏ ପାହାଡ଼ଟା। ହଁ, ଯାହା କହିପାରିବ। ନା ନା, ମାମୁଁ ଭଣଜା କହିବ, ନହେଲେ ଟୁଆଁ ଟୁଇଁ, ନହେଲେ ଦାଦା ଖୁଡ଼ି। ବହୁତ ବଢ଼ିଆ ଆଡ଼ଭେଞ୍ଚରଟା ହେଲା ଆଜି, ସିରିୟସଲି। ନାଇଁ, ଜୀବନ ଯଦି ତଳୁ ଡେଇଁବ ତାହେଲେ ଜୀବନ ପ୍ରତି ବିପଦ ଅଛି। ଏଟା ଖସଡ଼ା ଏଠି କରିଦେଲେ ଯାଇନଥାନ୍ତା। ଖସଡ଼ାଟା ତ ଆଉ ସ୍କୁଲରେ ଏମିତି ଖସି ଖସିନଥାନ୍ତା ସେ ଏମିତି ଆଉ କ'ଣ।
ଖସଡ଼ା ହେଇନି, ଖସି ଯାଇଲେ ନା।
ହେ ଟୋକା, ଡାଇଲଗଟା କ'ଣ କହିଲୁ? ଖସି ଯାଇଲେ ହବ। Ready ready.
ସେଟା ତାଠୁ କିନ୍ତୁ ଏଇଟା ଠିକ୍, ସେଟା କିନ୍ତୁ ଭୟଙ୍କର ଥିଲା।
ତୁ ଏପଟେ ଧ୍ୟାନ ଦେ।
ଏପଟେ ଧ୍ୟାନ।
ଟିକେ ଏପଟେ ଧ୍ୟାନ ଦିଅନ୍ତୁ।
ଏପଟେ ଧ୍ୟାନ ଦିଅନ୍ତୁ ଆପଣ। Stay safe.
ମୋ ଚପଲ ଖସୁଛି, ମୋ ପର ଦିନ ଆସିବ।
ଫୋନ ବି ଛାଡୁନି ଯେ।
ଗୋଟେ ଗୋଟେ ଆଗ, ଗୋଟେ ଗୋଟେ ପଛ, ଏମିତି ପକେଇବା। ହଁ, ପଳେଇବା। ଡୁନୁ, ହଁ, ରେଡି ରେଡି, ସାବାସ। ନାଇଁ ମ।
କାହିଁକି ଦଉଛି କିରେ? ସମୟ ପଡ଼ିଛି।
ତରରେ ଜୁନିୟର ଅଫରୋଡ ରେ ଆଇଯିବେ।
ଯାଇପାରୁନି ବେ।
ଅଫରୋଡ ୱାକିଂ ରେ ଆଇଛି ସେ ଆଜି। ଜୁନିୟର ଅଫରୋଡ ୱାକିଂ ରେ ଆଇଛୁ କିରେ? ଜୁନିୟର ଅଫରୋଡ ୱାକିଂ ରେ ଆଇଛୁ? ବୁଟ୍ଟା ମୋତେ କାମ ଦେଲା। ମୁଁ ଯେତେବେଳେ ଘରୁ ପିନ୍ଧିକି ଆସିଥିଲି ବୁଟ୍ଟା, ମୁଁ ଭାବିଲି ସ୍ଲିପ୍ କରିବ ବୋଲି, ବଟ୍ ସ୍ଲିପ୍ ହେଲାନି। ତ ଫାଇନାଲି ଆମେ ତଳେ ପହଞ୍ଚିଗଲୁ। ଆଗରୁ ଉପରେ ଖାଲି ପଥରରେ ଗୋଡ଼ ବାଡ଼େଇ ହେଉଥିଲା, ଏବେ ମାତୃଭୂମି ମାଟିରେ ପୁରା ଗୋଡ଼ ଏବେ ବାଡ଼େଇ ହେବ। ବହୁତ କଷ୍ଟ ଥିଲା। ଆପଣ ଖାଲି ଦେଖିଦିଅନ୍ତୁ, ଆମେ ସେପଟୁ ଚଢ଼ିଲୁ, ପୁରା ଚଢ଼ି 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 ଏମିତି ହେଇକି ଏପଟେ ହେଇକି ଏଇପଟେ ହିଁ ଆସିଲୁ ଆମେ। ମାନେ ମିନିମମ୍ ଆମେ କେତେ କିଲୋମିଟର ହେବ କି ଅଙ୍କିତ? କେତେ କିଲୋମିଟର ଚାଲିଲେ ଆମେ? 20 କିଲୋମିଟର। ତମ ଗାଁରେ କିଏ ଚାଲିଥିଲା?